ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଶାଶୁଘର ଚଳଣି।
ଆଜିକାଲି କିଏ ଏଗୁଡ଼ା ମାନୁଛି ଯେ ଯିଏ ଯେମିତି ହେଲା ନିଜ ଇଚ୍ଛାରେ ଚଳିଲା ଶାଶୁ ଘରେ, ଆଉ କିଏ ମାନିବ ଏ କଥା?
ଆଜ୍ଞା, ଯୁଗ ବଦଳିଲାଣି, କିଏ କାହିଁ ଶାଶୁ କଥା ମାନିବ?
ଆଚ୍ଛା, ମାନେ ଯୁଗ ବଦଳିଲା ମାନେ ଶାଶୁଘର ଚଳଣିକି ବି ବଦଳେଇବା ଦରକାର। ଅତି ସୁନ୍ଦର କଥା, ମଡ଼ିଫିକେସନ୍ ଟିକେ ହେବା ଦରକାର। କିନ୍ତୁ ବେଳେବେଳେ ଯେସାକୁ ତେସା ଯଦି ନହେବେ ଆପଣ ହାରିଯିବେ। ଆପଣ ଧଣ୍ଡସାପ ହୁଅନ୍ତୁ, କିନ୍ତୁ ଆପଣଙ୍କର ଟିକେ ଫନ୍ ନ ରହିଲେ ଲୋକ ପୁରା ଆପଣଙ୍କର ନାଙ୍ଗୁଡ଼ ବୁଲେଇ ବୁଲେଇ ଫିଙ୍ଗିଦେବେ। ତେଣୁ ଆଜି ଗୋଟେ ଝିଅଟିର ଶାଶୁଘର ଚଳଣି ଉପରେ ଆଜି ରହିଛି କଥା, ନିଶ୍ଚିତ ଆମେ ଶୁଣିବା। ତା ପୂର୍ବରୁ ଆସନ୍ତୁ ଟିକେ ଭଗବାନଙ୍କର ନାମ ଦୁଇବାର ସଂକୀର୍ତ୍ତନ କରିବା। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ଏ ସତ୍ୟ ପଥେ ଚାଲି ସତ କର୍ମ କରି ବାଲ୍ୟ କାଳୁ ଧର୍ମ କଲେ, ଏ ମାନବ ଜନମ ସଫଳ ହୋଇବ, ପୁନର୍ଜନ୍ମ ତାକୁ ମିଳେ।
ରେ ମନ ପୁନର୍ଜନ୍ମ ତାକୁ ମିଳେ।
ହରି ନାମ ଭଜୁଥିଲେ,
ହରି ନାମ ଭଜୁଥିଲେ
ତରି ଯିବୁ ତୁ ରେ।
ହରି ଭଜ ହରି ଭଜ ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ଗୋଟେ ଝିଅଟିର ବିବାହଘର ହେଲା ଭଲରେ, ଯେମିତି ଗାଁରେ ସବୁ ଆରେଞ୍ଜ ମ୍ୟାରେଜ, ପାରମ୍ପରିକ ନୀତି ରୀତି ଅନୁସାରେ ପରିବାର ଲୋକ ଦେଖି ଭଲ ବର ଘର ଦେଖିଲେ।
ପାରମ୍ପରିକ ନୀତି।
ଝିଅଟିର ଯିଏ ବିବାହ କରିବ, ଯେଉଁଠି ଶ୍ୱଶୁର ମରିଯାଇଛନ୍ତି କିନ୍ତୁ ବୁଢ଼ୀମା ଶାଶୁ ଅଛନ୍ତି, ନିଜ ଶାଶୁ ଅଛନ୍ତି, ଆଉ ବର ୟାକୁ ମିଶାଇଲେ ଏବେ ଚାରିଜଣ। ଝିଅଟିର ନାଁ ହେଉଛି ଅପର୍ଣ୍ଣା। ବିବାହଘର ଭଲ ଭାବରେ ହେଲା, ଯାହା ହଉ ଶାଶୁ ଅଛନ୍ତି, ଆଈ ଶାଶୁ ମାନେ ଜେଜେମା ଶାଶୁ ଅଛନ୍ତି, କିନ୍ତୁ ଶ୍ୱଶୁର ନାହାନ୍ତି। ହେଲେ ବି ପୁଅଟି ଯୋଗ୍ୟ ଅଛି, ରୋଜଗାର କରୁଛି, ଝିଅକୁ ବିବାହ କରିଦେଲେ। କିନ୍ତୁ ଝିଅଟି ଭାରି ଏ ଦୁନିଆର ରୀତିନୀତି ନିୟମକୁ ଟିକେ ଦେଖୁଥାଏ, ମାନେ କେମିତି ଗୋଟେ ବୋହୂଟି ଚଳିପାରିବ ଭଲରେ ଭଲରେ, ଘରର ସମସ୍ତଙ୍କୁ ଭଲ ପାଇବା ଦରକାର, ଏ କଥା ମନ ଭିତରେ ଥିଲା। ଦର୍ଶକ ବନ୍ଧୁ, ଏମିତି ବି ଅନେକ ଝିଅ ଆଗରୁ ଏଇ ସ୍ୱପ୍ନ ଦେଖିଥାନ୍ତି, ମୁଁ ସମସ୍ତଙ୍କୁ ଆପଣାର କରି ରଖିବି। କିନ୍ତୁ ଯେତେ ଚାରି ଗୁଣା ଯେତେ ବୁଦ୍ଧିମତୀ ହେଲେ ବି ଶାଶୁଘରେ ଟିକେ ଆଣ୍ଠେଇବାକୁ ପଡ଼େ, ଶାଶୁଘରେ ଟିକେ ଝୁଣ୍ଟିବାକୁ ପଡ଼େ। ସବୁ ବୁଦ୍ଧି, ସବୁ ପାଠ, ସବୁ ଅଙ୍କ ସେଇଠି ହିଁ ଫେଲ୍ ମାରିଯାଏ। ବିବାହଘର ହେଇକିରି ଠିକ୍ ଯେମିତି ନେବା କଥା ନେଇକିରି ବର ଯାଇକିରି ପହଞ୍ଚିଗଲା। ଇଏ ଘର ଭିତରକୁ ଗଲେ। ପ୍ରଥମ ଦିନ ଯେମିତି ତାଙ୍କର ଝୋଟି ପକେଇକିରି ଦେଇପିଣ୍ଡରେ ରୋଷେଇ କରିବା ଠାରୁ ଆରମ୍ଭ କରି ସବୁ ସରିଗଲା। ଯେତେବେଳେ ଅଷ୍ଟମଙ୍ଗଳା ସରିଗଲା, ଏବେ କୁଣିଆ ଭିତରେ ସବୁ ପଳେଇଗଲେ। ପଳେଇଲା ପରେ ଏ ଝିଅଟିର ଟିକେ ନଜର ପଡ଼ିଲା ଯେ ତାଙ୍କର ଶାଶୁ ଓଢ଼ଣା ଦେଇଥିଲେ ବି କ'ଣ ସବୁବେଳେ ଆଉ ଘରେ ଓଢ଼ଣା ଅଛି? ଦେଖିଲା ଇଏ ଘରେ ଆମେ ଚାରିଜଣ ମାତ୍ର, ଗୋଟେ ହେଉଛି ଜେଜେମା ଶାଶୁ, ଗୋଟେ ହେଉଛନ୍ତି ମୋ ଶାଶୁ, ଆଉ ଆମେ ତ ଦୁଇ ଜଣ, ଆଉ ଚାରି ପାଟିଟା ହେଲେ ଜଣାପଡ଼ିବ। ଦେଖିଲେ ସବୁବେଳେ ମୋ ଶାଶୁ ଯିଏ ସେ ଜେଜେମା ଶାଶୁକୁ ଉପେକ୍ଷିତ କରୁଛନ୍ତି, ଅପମାନିତ କରୁଛନ୍ତି, ଏମିତିକି ଦରକାର ପଡ଼ିଲେ ଘୋଷରା ଅଟରା କରିକିରି ବାହାରେ ନେଇକିରି ବସେଇ ଦେଉଛନ୍ତି, କେତେବେଳେ କେତେବେଳେ ଗୋଇଠା ବି ମାରୁଛନ୍ତି। କହିଲେ ଏଗୁଡ଼ା କି କଥା, ଏଇଟା କ'ଣ ଆଙ୍କ ଘରରେ ଏଇଟା ଚଳଣି କି? ଆଉ ମନ ଭିତରେ ଟିକେ କଷ୍ଟ ଲାଗେ, ଯଦି ମୁଁ ଏଇନା ମୋ ଶାଶୁକୁ କହି ଦେଉଛି, ମା କାହିଁ ମାରୁଛ ବୁଢ଼ୀ ଲୋକଟାକୁ? କହିବ, ଏଇ ତୁ କିଏ ଲୋ, ଆଇଲୁ ମୋତେ ଉପଦେଶ ଦେବା ପାଇଁ? ହାଁ, ତୁମ ଗୁରୁ କି? ଆସୁ ଆସୁ ମୋତେ ତ ତୁ ପ୍ରବଚନ ଦେବାରେ ଲାଗିଲୁ। ନା, ଶାଶୁକୁ କହିହେବନି, ଶାଶୁ ପୁରା ଯାହା କଲେ କରିବେ, କିଛି କହିପାରିବିନି। ମନ ଭିତରେ ବସି ଭଗବାନଙ୍କୁ ଡାକିଲା। ଯେତେବେଳେ ତା ପରଦିନ ଠାକୁରଙ୍କୁ ପୂଜା କଲା, ଏ ପରିବାରକୁ କେମିତି ବଦଳେଇବି, ମୋ ଶାଶୁର ଯେଉଁ ଆଦତଟାକୁ ଆକୁ କେମିତି ବଦଳେଇ, ପ୍ରଭୁ ମୋ ଭିତରେ ସେଇ ସତ୍ସାହସ ଦିଅ, କେମିତି ଏ ପରିବାରକୁ ମୋତେ ବଦଳିବାକୁ ପଡ଼ିବ। ମୋ ଶାଶୁର ଯେଉଁ ଦୁର୍ଗୁଣ ଅଛି, ଯେଉଁ ରାହାବାଳି ପାଟି କରୁଛି କଥା କଥାକେ, ତାକୁ କେମିତି ମୁଁ କମେଇବି। ବୋହୂର ଶାଶୁଘର ଚଳଣି ଉପରେ ଟିକେ ଡାଉଟ୍ ଆସିଲା, କେମିତି ମୁଁ ଆକୁ ବଦଳେଇବି। ମନେ ମନେ ସେ କ'ଣ ଚିନ୍ତା କଲା ନା, ମନେ ମନେ ଗୋଟିଏ ଉପାୟ ପାଞ୍ଚିଲା, କାମ ସାରି ବୁଢ଼ୀ ଶାଶୁ ପାଖେ ବସିଲା।
ଜୟ ଜୟ ନାରାୟଣ ଜୟ ନାରାୟଣ, ଜୟ ଜୟ ନାରାୟଣ ଜୟ ନାରାୟଣ।
ବୁଢ଼ୀ ମା ଶାଶୁର ସେବା କରିଲା ଯାଇ, ଶାଶୁ ଦେଖି ଏହା ସହି ପାରିଲା ନାହିଁ।
ଜୟ ଜୟ ନାରାୟଣ ଜୟ ନାରାୟଣ, ଜୟ ଜୟ ନାରାୟଣ ଜୟ ନାରାୟଣ।
ଯେତେବେଳେ ଉପାୟ ଗୋଟେ ମନେ ମନେ ପାଞ୍ଚିଲା, ମୋ ଶାଶୁ ହେଉଛନ୍ତି ମୋ ବୁଢ଼ୀମା ଶାଶୁକୁ ଭଲ ପାଉନାହାନ୍ତି, ଏଇ ତ କଥା, ମୋତେ କିଛି ଗୋଟେ କରିକିରି ବଦଳେଇବାର ଅଛି ଭାବିକିରି ଯାଇ ବୁଢ଼ୀମା ଶାଶୁ ପାଖରେ ଟିକେ ବସିଲା। ବୁଢ଼ୀମା ଶୋଇଛି, ଯାଇକି ଟିକେ ତେଲ ନେଇକି ଟିକେ ଘଷା ଘଷି କରିଦେଲା, ଟିକେ ମୁଣ୍ଡରେ ଟିକେ ତେଲ ମାରିକି ଟିକେ କୁଣ୍ଡେଇ ଦେଲା। ଶାଶୁ ଟିକେ ଅନେଇ ଦେଲା, ହଇଲୋ ଏଇ ସେଇଠି କ'ଣ କରୁଛୁ ଯାଇକି? କହିଲେ ନାଇଁ ମୁଁ ବା ଜେଜେମାଙ୍କର ଟିକେ ସେବା କରୁଥିଲି। କି ସେବା? ନା ମୋ ବାପା କହିଥିଲେ ଆସିଲା ବେଳେ, କହିଲେ ଶାଶୁଘର ଚଳଣିକି ଟିକେ ମାନିବୁ, ଆଉ ବାପ ଘରେ ଯେଉଁ ଢାଞ୍ଚାରେ ଚଳିଥିଲୁ ସେଇଟା ଶାଶୁଘରେ ଚଳିବନି। ଶାଶୁଘରେ ଯାହା ଯାହା କରନ୍ତି ତାଙ୍କ ଘର ଯିଏ ସବୁଠାରୁ ବଡ଼ ଲୋକ ଥିବ ତାକୁ ଟିକେ ପଚାରିକି ତୁ ବୁଝିବୁ। ଯାହାର ଟିକେ ଚୁଟି ପାଚିଥିବ, ଦାନ୍ତ ପଡ଼ିଥିବ, ସେ ଘରର ଯିଏ ବୟୋଜ୍ୟେଷ୍ଠ ତାକୁ ଟିକେ ପଚାରିକିରି ସେ ଶାଶୁଘରର ଚଳଣି କେମିତି, କ'ଣ କ'ଣ ତାଙ୍କ ଉପରେ ହେଉଛି ସେଇଗୁଡ଼ା ସବୁ ବୁଝିକିରି ତୁ ସେଇଗୁଡ଼ା ସବୁ ଆପ୍ଲାଏ କରିବୁ। ନା କ'ଣ ବୁଝିଲୁ? ନା ନାଇଁ ମୁଁ ପଚାରୁଥିଲି ଆସି ବୁଢ଼ୀମା ଶାଶୁକୁ ପଚାରୁଥିଲି, ଜେଜେମାକୁ କହିଲି ମୋ ଶାଶୁ ତୁମକୁ କେମିତିଆ ବ୍ୟବହାର କରନ୍ତି, ମୁଁ ପୁଣି ବଡ଼ ହେଲେ ତାଙ୍କୁ ସେମିତି ବ୍ୟବହାର କରିବି ତ। ଆଉ ବଢ଼ିଆ ଖୁସିରେ ରଖିଛନ୍ତି ନାହିଁ, ଭଲରେ ରଖିଛନ୍ତି ନାହିଁ, ଏ ଘରର ଚଳଣି କେମିତି ଅଛି? ନା ଏ ବୁଢ଼ୀ କ'ଣ କହିଲା? ନା ନାଇଁ କହିଲେ ହଜମ ହେବନି ତୋ ଶାଶୁର ଯଦି ସେ ମୋତେ ଗାଳି ନ କରିବ, ଆଉ ଯଦି ଗାଳି ତ ଗାଳି, ଯଦି ଗୋଇଠା ନ ମାରିବ ବି ତ ତାର ବା ହଜମ ହେବନି। ଯଦି ସେତିକ ବି ନ କହନ୍ତା ନା, ହଁ ମୋ ସେବା କଲା ବୋଲି ମୁଁ ଭାବନ୍ତି। କହିଲା ତୁ ଏଥିରୁ କ'ଣ ଶିଖିଲୁ? ନା ମୁଁ ସେୟା ଶିଖିଲି, ଆପଣ ଟିକେ ଆଉ ବଡ଼ ହେଲେ ମୁଁ ଟିକେ ସେମିତି ସେମିତି କରିବି, ଆଉ ସେଇ କଥା ପଚାରୁଥିଲି। ଆଉ ଲେ ଏଇ କଥା ଗୁଡ଼ା ସେ ବୁଢ଼ୀଠାରୁ ଶିଖୁଛୁ? କହିଲା ନା ଚଳଣି ବା ଶାଶୁଘର ଯାହା ଚଳଣି ଅଛି ତାକୁ ପୁଣି ମୁଁ ହେଲେ ବଡ଼ ହେଲେ ପୁଣି ମୁଁ ସେଇଆକୁ ଚଳେଇବି ନା, ପାରମ୍ପରିକ ଚଳଣିରେ।
ମାନେ ପାରମ୍ପରିକ ଚଳଣି। ଆଉ
ଦର୍ଶକ ବନ୍ଧୁ ଏଇଠି ଗୋଟେ କଥା ମୁଁ କହିବି, ବେଳେବେଳେ ତ ମୋ ଉପରେ ଆପଣମାନେ ରାଗି ଯାଉଛନ୍ତି, ରାଗନ୍ତୁ, ଫିର୍ ବି କହିବାକୁ ପଡ଼ିବ। କାହିଁକି କହିଲେ ଯାହା ରହିଛି କଥା ନା। ଆଉ ଆଜ୍ଞା ଅନେକ ଶାଶୁ କହନ୍ତି ମୋ ବୋଉ ପୁରା ଆଇଲେ ମୋତେ ପଚାରୁନି, ମୁଁ ମୋ ଶାଶୁକୁ ପଚାରିଥିଲି କି ନାହିଁ ଟିକେ ଭାବିଚିନ୍ତି କାଗଜରେ ଲେଖିବେ। ଯଦି ମୁଁ ମୋ ଶାଶୁକୁ ଭଲ ପାଇଥିଲି ତାହେଲେ ମୋ ବୋଉ କାହିଁ ମୋତେ ଭଲ ପାଇବନି? ହଁ ମୁଁ ଯଦି ଏଇଭଳିଆ ଗୋଟେ ଶାଶୁଟେ ହେଇଥିବି, ମୋ ଶାଶୁକୁ ନେଇକରି କଚାଟିକିରି ଖାଇବାକୁ ଦେଉଥିବି, ଘୋଷାରିକି ନେଇକି ବାହାରେ ବସେଇ ଦେଉଥିବି, କ'ଣ ଗୋଟାଏ ପୁଅ ମୋ ସ୍ୱାମୀ ହେଇଛି ତମକୁ ଖାଇବାକୁ ଦେବି? ଆଜ୍ଞା ଆପଣ ଗୋଟାଏ ଜନ୍ମ କରିଥିଲେ ବି ଉଧାରକୁ ବଦଳ ଆପଣଙ୍କ ପାଖରେ ବୁଲିବାଲିକି ଯାଇ ପହଞ୍ଚିବ, କୁଆଡ଼େ ଯିବନି। ଯାହା କରିଥିବେ ଆଜ୍ଞା ଥୁଆ ହେଇଥିବ, କୁଆଡ଼େ ବି ଯିବନି। ମନେ ରଖନ୍ତୁ, ଯଦି ବଢ଼ିଆ କରିଥିବେ ଆପଣ ବଢ଼ିଆ ପାଇବେ, ଯଦି ବଢ଼ିଆ କରିନାହାନ୍ତି କେବେ ବି ପାଇବେନି। ଆଜି ଯେଉଁ କଥାଟି ଆମେ କହୁଛୁ, ତେଣୁ ଯେତେବେଳେ ଇଏ ଏତିକି କହିଦେଲେ ଶାଶୁ ଟିକେ ମାନେ ଗୋଟେ ସୂତା ଟିକେ ଡରିଗଲେ, କହିଲେ ଆଚ୍ଛା ଇଏ ଆସୁ ଆସୁ କାନରେ ଫୋଡ଼ିଦେଲାଣି ଏ ବୁଢ଼ୀ, ଇଏ ବୋହୂ ମୋତେ କହିବ ଆରେ ଯବାନୀ ଅଛି ମୋର, ବୟସ ଅଛି, ଇଏ ଘରର ମାଲକାଣୀ ମୁଁ। ହଁ ବୟସ ବେଳେ କିଏ କେତେ ନାଲି ଆଖି ଦେଖେଇଦେବେ ଆଜ୍ଞା, କିନ୍ତୁ ବୟସ କମିଗଲେ ଆଜ୍ଞା ସରିଲା, ହାତ ତ ଉଠେଇ ପାରିବେନି କି ଚାଲିପାରିବେନି, ଆଉ ଥିବ ଯେ ସେତେବେଳକୁ ଆଉ ଖାଇବ ସୋନୁ ପାମ୍ପୁଡ଼ି ହେଲା। ଶାଶୁ ମନେ ମନେ ଭାବିଦେଲା, ଆଜି ବୋହୂ ଆସିଗଲା। ତାପରେ ଗୋଟେ ଶାଶୁଙ୍କ ପାଖରେ ଗୋଟିଏ ଥୁଆ ହେଇଥିଲା ସିଲଭର ଗୋଟେ ବେଲାଟେ। ବୋହୂ ଦେଖିଲା ତା ଶାଶୁ ପାଣି ଆଣିକି ଆଉଛି, ସେଇ ବେଲାଟାକୁ ବାରମ୍ବାର ଟିକେ ଦେଖୁଥାଏ। ଶାଶୁ କହିଲା ସେଇଠି ଠିଆ ହେଇ କ'ଣ କରୁଛୁ? କହିଲେ ଏଇଟା କ'ଣ ପାଇଁ ରହିଛି ମୁଁ ଦେଖୁଥିଲି, ପୁଣି ଜେଜେମାଙ୍କ ପାଖରେ ଥୁଆ ହେଇଛି ତ, ଜେଜେମା ଏଇଟା କ'ଣ ପାଇଁ ଥୁଆ ହେଇଛି? ନା ମୁଁ ଏଥିରେ ଖାଏ। ନା ଏଇଥିରେ ତୁମେ ଖାଅ? କହିଲେ ହଁ। ନା ଆକୁ ଭଲକରି ପରିଷ୍କାର କରିକି ରଖିଦେବି। ଶାଶୁ କହିଲେ କ'ଣ ପାଇଁ? ନା ଘର ଶାଶୁଘର ଚଳଣି ବା। ମୁଁ ଆଇଲା ବେଳେ ଯେତେ ସବୁ ବଡ଼ ବଡ଼ ଭାଉଜମାନେ ଥିଲେ ସମସ୍ତେ କହିଥିଲେ ତୋ ଶାଶୁ ଯେମିତି କରୁଛି ନା ତୁ ଠିକ୍ ସେମିତି କରିବୁ। ସିଏ ତା ଶାଶୁକୁ ଯଦି ଗୋଡ଼ ଧୋଇକି ପାଣି ପାଉଥିବ ତୁ ଗୋଡ଼ ଧୋଇକି ପାଣି ପାଉଥିବୁ, ସେ ଯେଉଁଥିରେ ଖାଇବାକୁ ଦେଉଥିବ ତୁ ସେଇଥିରେ ଖାଇବାକୁ ଦେବୁ, ସେ ଯେମିତି ସେବା କରୁଥିବ ତୁ ସେମିତି କରିବୁ। ସେଇଥିପାଇଁ ମୁଁ ଏଇଆକୁ ରଖିବି। କହିଲେ କାହିଁକି? ଆରେ ସେ ବୁଢ଼ୀ ହେଲାଣି, ଏ ବାସନ କିଏ ମାଜିବ? ମୁଁ ମାଜି ପାରିବିନି ବୋଲି ସେଥିରେ ଖାଇବାକୁ ଦେଉଥିଲି। ନା ମୁଁ ମାଜିବି। ନା ଯଦି ତୁ ମାଜିବୁ ତ ତୋର ତୁ ଖାଇବାକୁ ଦିଏ। କହିଲେ ହଁ, ଏଥର ବାଟକୁ ଆଇଲା ଇଏ ବୁଢ଼ୀ। କହିଲେ ହଁ, ମୁଁ ଭଲ ଥାଳିରେ ଖାଇବାକୁ ଦିଆହବ। ଟିକେ ଟିକେ ନଜର କରୁଛି। ଆଚ୍ଛା ଆମେ ସବୁ ଖାଇସାରିଲୁ, ମା ଜେଜେମା ଖାଇବେନି କି? କହିଲେ ହଁ ସେ ଖାଇବ। ଘଣ୍ଟା ଘଣ୍ଟା ଧରି ସେ ବୁଢ଼ୀ ବସି ଖାଉଥିବ, ସେ ବୁଢ଼ୀ ଖାଇବାକେ କିଏ ଅପେକ୍ଷା କରିବ? ଆଗେ ସମସ୍ତେ ଖାଇସାରିଲେ ବୁଢ଼ୀ ପାଖରେ ଘଣ୍ଟା ଥୋଇଦେଲେ, ସେ ତାର ବସି ଖାଉଥିବ, ତଳେ ପକେଇବ ଖାଉଥିବ, କିଏ ମୋର ଏଗୁଡ଼ା ସବୁ କରିପାରିବିନି। କହିଲେ ଠିକ୍ ଅଛି। ଖାଇବାକୁ ନେଇକିରି ସମସ୍ତେ ଖାଇସାରିଛନ୍ତି, ନେଇ ବୁଢ଼ୀ ପାଖରେ ଗଣ୍ଡେ ଏମିତି ଥୋଇଦେଲେ। ଇଏ ଯାଇ ବୋହୂ ଯାଇକିରି ବୁଢ଼ୀ ପାଖରେ ବସିଗଲା। ହେଲା ତାକୁ ଯାଇକିରି ସେ ଭାତ ଗୁଡ଼ାକୁ ଏମିତି ଖେଳେଇକି ଦେଖିଲା। କହିଲା କ'ଣ ଦେଖୁଛୁ ସେଇଥିରେ, କ'ଣ ଦେଖୁଛୁ? ନା ଏଥିରେ ଗୋଡ଼ି ହେରିକା ଅଛି ତ, ତଳତଳୁଆ ଭାତ ଦିଆଯାଇଛି, ମୁଁ ପୁଣି ସେମିତି ଦେବି ନା, ମୁଁ ସେଇଥିପାଇଁ ଦେଖୁଛି। କହିଲେ ଆରେ ଘଣ୍ଟାଟେ ବସି ଖାଇବ, ତାକୁ ଆଗରେ କିଏ ବାଢ଼ିକି ଦେବ? କହିଲେ ମୁଁ ଦେବି। କାହିଁକି ନା ମୋ ମା କହିଛନ୍ତି। ସେ କହୁଛି ମା ମୋର କହିଥିଲା ମାନି ବୁଝିଅ, ବୟୋଜ୍ୟେଷ୍ଠଙ୍କ ପାଖରୁ ଶିକ୍ଷା ତ ନିଅ,
ଜୟ ଜୟ ନାରାୟଣ ଜୟ ନାରାୟଣ, ଜୟ ଜୟ ନାରାୟଣ ଜୟ ନାରାୟଣ।
ଶାଶୁଘର ଚାଲି ଚଳଣକୁ ମାନିବୁ, କାମ କରୁଥିବୁ ତାଙ୍କ ହିସାବ ସବୁ।
ଜୟ ଜୟ ନାରାୟଣ ଜୟ ନାରାୟଣ, ଜୟ ଜୟ ନାରାୟଣ ଜୟ ନାରାୟଣ।
ମୋ ମା କହିଥିଲା ଯିଏ ବୟୋଜ୍ୟେଷ୍ଠ ଲୋକ ତାଙ୍କ ପାଖରେ ବସିବୁ, ତାଙ୍କ କଥା ମାନିବୁ, ତାଙ୍କୁ ଆଗେ ଖାଇବାକୁ ଦେବୁ, ତାଙ୍କ ଚାଲିଚଳନ ଯେମିତି ସେମିତି କରିବୁ। ସେଇଥିପାଇଁ ଯେଉଁ ଭାତ ଦେଇଛ ନା ମୁଁ ଆଇଥିଲି ଦେଖିବା ପାଇଁ। କହିଲେ ତାଙ୍କୁ ଆଗେ କିଏ ଖାଇବାକୁ ଦେବ? ନା ମୁଁ ଖାଇବାକୁ ଦେବି। କହିଲେ ହଉ। ଏକର ବଢ଼ିଆ ଥାଳିରେ ଖାଇବାକୁ ଦିଆହେଲା। ତା ପରଦିନ ନାତୁଣୀ ବୋହୂ ନିଜେ ନିଜେ ରୋଷେଇ କରି ଗରମ ଗରମ କେହି ଖାଇବା ପୂର୍ବରୁ ବଢ଼ିଆ ଥାଳିରେ ବାଢ଼ିକିରି ଭାତ ତରକାରୀ ଯାହା ଯାହା କରିଛନ୍ତି ନେଇକିରି ବସେଇ ଦେଲେ। ଆଗେ ଜେଜେମା ଶାଶୁକୁ ଟିକେ ଗାଧେଇ ପାଧେଇ ଦେଲେ। କହିଲେ ତମେ ଆଗେ ଖାଅ, ତମେ ପରା ଏଇନା ଘରର ଛୁଆ, ତୁମେ ଆଗେ ଖାଅ। ଏତେ ଭଲ ପାଇବା ଦେଖିକିରି ଗୋଡ଼ରେ ଟିକେ ତେଲ ମାରିଦେବା ଆଉ ଭଲ ଭଲ ଖାଇବାକୁ ଦେଇକି ବୁଢ଼ୀ ଯେତେବେଳେ ଖାଇବାକୁ ଦେଇଦେଲା, ବୁଢ଼ୀ କହିଲା ମୁଁ ଯାଉଛି ଲୋ, ଖାଇସାରିଲେ ଟିକେ ଶୋଇବି। ଶୋଇଲା ବେଳକୁ ଯେଉଁ ଦଉଡ଼ିଆ ଖଟଟା ଦେଇଛନ୍ତି ସେ ଖଟଟାରେ ଏମିତି ବୁଢ଼ୀ ଶୋଇପଡ଼ିଲା ବେଳକୁ ତଳକୁ ଏମିତି ଚେପା ହେଇଯାଉଛି ସେ ଯେ ବୁଢ଼ୀର ପିଠିଟା ଟିକେ କୁଜା ହେଇଗଲାଣି। ସିଏ ଯାଇକିରି ସେ ଗଳିକିରି ଟିକେ ସେ ଖଟକୁ ଅନଉଛି। ତା ଶାଶୁର ଖାଲି କଡ଼ମଡ଼ ହେଉଛି ଦାନ୍ତ। ଆରେ ମୁଁ ଇଏ ବୁଢ଼ୀକି ଶାସ୍ତି ଦେଉଥିଲି, ଇଏ ଆଇଲା ମୋତେ ଶିଖଉଛି। କହିଲେ କ'ଣ ଦେଖୁଛୁ ସେଇଠି? କହିଲେ ଏଇଥିରେ କ'ଣ ସବୁ ଲାଗିଛି ଦେଖୁଛି। ଆଉ ବୁଢ଼ା ବୁଢ଼ୀ ହେଲେ ଏମିତିଆ ଖଟରେ ଶୁଅନ୍ତି? କହିଲେ ନା। କହିଲେ ଆଉ ଆରେ ଭଲ ନୂଆ ଖଟ ଆଇଥିଲା, ଏ ଶୋଇ ଶୋଇକିରି ଓହଳି ପଡ଼ିଲାଣି। କହିଲେ ଓହଳି ପଡ଼ିଲାଣି କ'ଣ ଆଉ ନୂଆ ଖଟ ଦିଆହେବନି? କହିଲେ ହଁ ଦିଆହେବ, ଦେଖିଲେ ଗୋଟା କରିବ ନା। ମୁଁ ଆଜି ତମ ପୁଅଙ୍କୁ କହିକିରି ଗୋଟେ ଖଟ ମଗେଇଦେବି, ନୂଆ ଖଟ ଗୋଟେ ଆଣିବି। ଜେଜେମା ନୂଆ ଖଟରେ ସବୁ ଆମ ଘରକୁ ମୋ ଘର ଲୋକ ଆସିବେ, କିଏ କିଏ ଲୋକ ଆସିବେ ଦେଖିବେ ତାଙ୍କର ଶାଶୁକୁ ଏଇଠି ଶୁଆଇଛନ୍ତି। କିଛି ଆଉ କହିଲାନି। କହିଲା ତୁ ବୋପା ଘରୁ ପଇସା ଆଣିବୁ? କହିଲା ହଁ ମୁଁ ବୋପା ଘରୁ ପଇସା ଆଣିକିରି ମୁଁ ଆଣିବି। କହିକିରି ଯାହା ହଉ ସ୍ୱାମୀକି କହିଦେଲା, କହିଲା ଗୋଟେ ଖଟ ଆଣିବ, ନୂଆ ଖଟ, ଜେଜେମା ଶୋଇବେ, ତୁମେ ଟିକେ ଦେଖିପାରୁନ କି? ଆଣିଲା ଗୋଟେ ଖଟ। ଜେଜେମା ଏବେ ପୁରା ବଢ଼ିଆ କରି ପୁରା ଅଣ୍ଟା ସିଧା କରିକି ଶୋଇଲେ। ଆହା, ବହୁତ ଟିକେ ଟିକେ ଇଣ୍ଟରଫିୟର କରୁଛନ୍ତି କଥାରେ। ଆଉ ଯେତେବେଳେ ପିନ୍ଧି ସାରିଲେ ସେଇ ଦୁଇ ଖଣ୍ଡ କେଉଁ ଦିନର ମଇଳା ମସ୍କଟିଆ ଶାଢ଼ୀ ପିନ୍ଧୁଛନ୍ତି, ସେ ଶାଢ଼ୀକି ଆଣିକିରି ତାକୁ ଏମିତି ଟିକେ ଖୋଲି ଖୋଲିକି ଦେଖୁଛନ୍ତି। ବୁଢ଼ୀ କହିଲା ଶାଶୁ ହେ କ'ଣ ଦେଖୁଛୁ? ନା ଏମିତିଆ ଶାଢ଼ୀ କେଉଁ ଦୋକାନରେ ମିଳୁଛି, ମୁଁ ଟିକେ ସେୟାକୁ ଦେଖୁଛି, ତୁମ ପାଇଁ ଆଣିକି ସେମିତିଆ ଶାଢ଼ୀ ଥୋଇବି, ଏ ଘରର ଶାଶୁ ଘରର ଚଳଣି ନା। କହିଲେ ମଲା ଇଏ ନୂଆ କିଣା ହେଇଥିଲା, ପୁରୁଣା ହେଲାଣି ନା ନାଇଁ? କହିଲେ ପୁରୁଣା ହେଲା କ'ଣ ଆଉ ନୂଆ କିଣା ହେବନି, ସେଇ ପୁରୁଣା ହିଁ ବୁଢ଼ୀ ପିନ୍ଧୁଥିବ। ମୋର ଯେତିକି ଶାଢ଼ୀ ମୋ ବାପ ଘର ଦେଇଛନ୍ତି ମୁଁ ଦେବି ଜେଜେମାକୁ ପିନ୍ଧିବା ପାଇଁ। କହିଲେ ଦେ ତୋର ତୁ। ଯେତେବେଳେ ଆଣିକିରି ଖଣ୍ଡେ ନୂଆ କିରି ବଢ଼ିଆ କିରି ପିନ୍ଧେଇ ଦେଲେ, ହେ ବୁଢ଼ୀ ଟିକେ ବୁଢ଼ୀ ହେଇଯାଉଥିଲା, ଏବେ ଟିକେ ତାଗଡ଼ା ହେଇଗଲାଣି। ଏ ନାତୁଣୀ ବୋହୂ ଆଇଲା ପରେ ପୁରା ଘଷି ମାଜିକିରି ବୁଢ଼ୀ ଯାହା ପଡ଼ି ରହିଥିଲା ଏବେ ଚଲା ବୁଲା କଲାଣି। ଗାଁରେ ବି ପଡ଼ିଶାରେ କହୁଛନ୍ତି, ହେ ଆଇଛି ବଢ଼ିଆ ବୋହୂ ଖଣ୍ଡକ, ସେବା ଯତ୍ନ କରି ଦେଖୁନ ବୁଢ଼ୀଟା କେମିତି ପୁରା ପାଚିଲା ଆମ୍ବ ହେଇଥିଲା, ଏବେ ବଢ଼ିଆ କି ଦେଖାହେଲାଣି। ଜେଜେମା କ'ଣ କଲେ ନା, ନାତୁଣୀ ବୋହୂର ସେବା ଭାବକୁ ଦେଖି ବୁଢ଼ୀ ଶାଶୁ ଆଶୀର୍ବାଦ ଦେଇଥିଲେ ଟି।
ଜୟ ଜୟ ନାରାୟଣ ଜୟ ନାରାୟଣ ଜୟ ଜୟ ନାରାୟଣ ଜୟ ନାରାୟଣ।
ଅଲୋଡ଼ା ଖୋଜା ଯେବେ ହୋଇଲି ମୁହିଁ, ସେବା କରିବାକୁ ଦେଲେ ଜଗତ ସାଇଁ।
ଜୟ ଜୟ ନାରାୟଣ ଜୟ ନାରାୟଣ ଜୟ ଜୟ ନାରାୟଣ ଜୟ ନାରାୟଣ।
ବୁଢ଼ୀ ମା ଶାଶୁ ପୁରା ଆଶୀର୍ବାଦ। ଦର୍ଶକ ବନ୍ଧୁ, ଏଇ ତ ହଉଛି ମୁଖ୍ୟ କଥାଟି। କ'ଣ କହିଲେ, ଆପଣ ପଇସା ଦେଇ କିଛି ବି କିଣିପାରିବେ, କିନ୍ତୁ ଆଶୀର୍ବାଦ ଜୀବନରେ କିଣିପାରିବେନି। ହେଲା, ଆଜି ବୁଢ଼ୀ ମା ଶାଶୁ କହୁଛନ୍ତି, ହେ ନାତୁଣୀ ବୋହୂ, ତୁ ଆଇଲା ଦିନଠାରୁ ଲୋ ମୋ ଦେହରେ ବଳ ଆସିଗଲା। ଆଉ ମୁଁ ଯିଏ ଅଲୋଡ଼ା ଅଖୋଜା ହେଇକିରି ପଡ଼ିଥିଲି ନା, ଅଦରକାରୀ ଖାଲି ମରିବା ପାଇଁ ମୁଁ ଠାକୁରଙ୍କୁ ଡାକୁଥିଲି, ପ୍ରଭୁ ନେଇଯା ନେଇଯା। ଆଲୋ ମୋ ନାତୁଣୀ ବୋଉ ଆଇଲା ପରେ ମୁଁ କହୁଛି ଆଉ କିଛି ଦିନ ବସି ମୋ ନାତୁଣୀ ବୋଉର ସେବା ଟିକେ ପାଆନ୍ତି ନା। ଆଉ ଅନେଇଲୁ, ତୋତେ ଭଗବାନ ପୁରା ମୋ ଘରକୁ ପଠେଇଛନ୍ତି, ତୋ କୋଳ ସୁନା ହଉ, ଯଥାଶୀଘ୍ର ତୁ ଭଗବାନ ତୋ କୋଳରେ ଗୋଟିଏ ସନ୍ତାନଟିଏ ଦିଅନ୍ତୁ, ତୁ କହ୍ନେଇକି ଜନ୍ମ ଦିଏ। କେତେ କେତେ ଆଶୀର୍ବାଦ। ପାଚିଲା ବାଳରେ ତୁ ସିନ୍ଦୁର ନାଉଥା, ଅଖଣ୍ଡ ସୌଭାଗ୍ୟବତୀ ହଉଥା, ଅହି ଶିଲକ୍ଷଣୀ ହଉଥା, ସବୁଗୁଡ଼ା ଆଶୀର୍ବାଦ ଦେଇଦେଲେ। ଯେତେବେଳେ ଆଜ୍ଞା ଚିନ୍ତା କରନ୍ତୁ, ସେଇଠି ନିଜର ବୋହୂ ଅଛି, ଇଏ ଅଛି ନାତୁଣୀ ବୋହୂ। ଯେତେବେଳେ ନାତୁଣୀ ବୋହୂ ଉପରେ ଏତିକି ଆଶୀର୍ବାଦ ପହଞ୍ଚିଗଲା, ନିଜ ବୋହୂ କ'ଣ ଚିନ୍ତା କରିଥିବ? ଅନେକ ଜାଗାରେ ଆଜ୍ଞା ଦେଖାଯାଏ, ଆମେ ସଡନ୍ ଯାଇକିରି ପୁରା ଆଟାକ୍ କରିଦିଅନ୍ତି। ଆମେ ବୋହୂ ଗଲେ, ଏଇଟା ଏମିତି କାହିଁ ଚାଲିଛି, ସେଟା ସେମିତି କାହିଁ ଚାଲିଛି, ଏଗୁଡ଼ା ଭଲ ନାହିଁ, ଏଗୁଡ଼ା ଏମିତି ନାହିଁ। ଆଜ୍ଞା ଆପଣ ଯେତେବେଳେ ଆପଣଙ୍କର ରାଜ ଟିକେ ସେଇଠି ଦେଖେଇଦେବେ, ସେ ଘରର ଆଗରେ ଯିଏ ଅଛି ଆପଣଙ୍କ ଶାଶୁ, ସିଏ ବି ତା ନାଲି ଆଖି ଦେଖିବ, କହିଲେ କିଏ ଲୋ ତୁ ମୋ ଘରକୁ ଆସି ମୋତେ ଶିଖଉଛୁ, ତୋ ବାପୁକୁ ଡାକି ବିଦା କରିଦେବି। ଇଲୋ ଝିଅକୁ ଏତିକି ଶିଖେଇନ, ଶାଶୁ ମୁହଁରେ ଜବାବ ଦେବ। ଦେଖନ୍ତୁ ଇଏ କଲା, ମୁଁ ଶାଶୁ ମୁହଁରେ ସିନା ଜବାବ ଦେଲେ ଶାଶୁ ମୋତେ କହିବ ଯେ ତୁ କାହିଁ ଜବାବ ଦେଲୁ, ମୋ ବାପାକୁ ଡାକିବ। ମୁଁ ତ କିଛି କରିବିନି, ସବୁ କାମରେ କରିକି ଦେଖେଇଦେବି, ଅଟୋମେଟିକ୍ ବୁଢ଼ୀ ବଦଳିବ ବୋଲି ବାଟ ପାଇବନି, ଯିବ କୁଆଡ଼େ? ଯଦି ବି ଆପଣ ଘରକୁ ବଢ଼ିଆ ରଖିବାକୁ ଚାହୁଁଛନ୍ତି, ରୋଷେଇ କରିସାରିଲା ପରେ ଯଦି ଶାଶୁ ଶ୍ୱଶୁର କି ଜେଜେମା ଶାଶୁ ଜେଜେମା ଶ୍ୱଶୁର ଚାଲି ଯାଇଛନ୍ତି, ବାରିଆଡ଼େ ଯଦି ସମାଧି ଅଛି, ପ୍ରଥମ ଆଗେ ଯେଉଁ ରୋଷେଇ କରୁଛନ୍ତି ଟିକେ ଭାତ, ଆମିଷ କରୁଛନ୍ତି ଯଦି ନ ଦିଅନ୍ତୁ, ଯଦି ଭାତ ତରକାରୀ ଟିକେ ପାରୁଛନ୍ତି, ପିଲା ଅଛନ୍ତି ଆପଣଙ୍କ ଘରେ ଦେବେ, କିନ୍ତୁ ଆଗେ ଗୋଟେ ଗିନାରେ କାଢ଼ିକି ରଖିଦେଇଥିବେ, ସେଇଥିରେ ଭାତ ଟିକେ ତରକାରୀ ଟିକେ ନେଇଯିବେ, ବାରିଆଡ଼େ ଯେଉଁଠି ଆପଣଙ୍କର ସମାଧି ଅଛି ଦେଇଦେବେ। ଦେଖିବେ ପିତୃପୁରୁଷ ହେଉଛନ୍ତି ଅଦୃଶ୍ୟ ସହାୟକ। ଅଦୃଶ୍ୟ ଭାବରେ ଭଗବାନ ପଛରେ ଆସିବେ, କିନ୍ତୁ ପିତୃପୁରୁଷ ଆଗେ ଆସିବେ ସହାୟକ କରିବା ପାଇଁ, କାରଣ ସିଏ ବର୍ତ୍ତମାନ ଭଗବାନ ହେଇଯାଇଛନ୍ତି। ଆପଣଙ୍କ ଘରେ କେବେ ବି ସର୍ଟେଜ୍ ପଡ଼ିବନି। ଏଇଟା କରିବେ। ଦ୍ୱିତୀୟ କଥା, ଜୀବିତ ମାତା ପିତାଙ୍କୁ କେବେ ଅନ୍ନ ମୁଠେ ନଦେଲ। ଆମର ଯେମିତି କୁହାଯାଇଛି, ଏ ଜୀବିତ ମାତା ପିତାଙ୍କୁ କେବେ ଅନ୍ନ ମୁଠେ ନଦେଲ, ମରଣ ପରେ ମୃତ୍ୟୁ ଭୋଜିରେ ବହୁତ ଖର୍ଚ୍ଚ କଲ। ଏ ତ ଘର ଘରର କାହାଣୀ, ବଦଳି ଯା ଭାଇ।
ଏ ତ ଘର ଘରର କାହାଣୀ ବଦଳି ଯା ଭାଇ, ଏ ତ ଘର ଘରର କାହାଣୀ ବଦଳି ଯା ଭାଇ।
ଦୁନିଆ ପୁରୁଣା ହେଲାଣି, ବଦଳି ଯା ଭାଇ, ହେ ନୂଆ ଯୁଗ ଆସିଲାଣି, ବଦଳି ଯା ଭାଇ।
ନୂଆ ଯୁଗ ଆସିଲାଣି ବଦଳି ଯା ଭାଇ, ନୂଆ ଯୁଗ ଆସିଲାଣି ବଦଳି ଯା ଭାଇ।
ଦୁନିଆ ପୁରୁଣା ହେଲାଣି, ଜୀବିତ ମାତା ପିତାଙ୍କୁ କେବେ ଅନ୍ନ ମୁଠେ ନଦେଲ, ମରଣ ପରେ ମୃତ୍ୟୁ ଭୋଜିରେ ବହୁତ ଖର୍ଚ୍ଚ କଲ। ଇଏ ଖର୍ଚ୍ଚ କରିବୁ ଆମେ କେତେ, ଲେଖା ହେଇଥିବ ସ୍ୱର୍ଗତ ଇଏ ଅମକେଇଙ୍କର ଗଙ୍ଗା ଲେଖା ହେଇଥିବ। ତାଙ୍କର ଖାଇବା ପାଇଁ କେତେ ଆଇଟମ କରାହେଇଛି।
ଭୋଜି ବେଳକୁ 40 ପ୍ରକାର 50 ପ୍ରକାର ଆଇଟମ୍ ଦେବେ, କିନ୍ତୁ ବଞ୍ଚିଥିଲା ବେଳେ 2 ପଟ ରୁଟି ଦେବାକୁ ସକ୍ଷମ ନୁହନ୍ତି।
ଆରେ ସବୁ ଥିବ, ରୁଟି ତ ରୁଟି, ତାଙ୍କ ସାଙ୍ଗରେ ଦୁଇ ପଦ କଥା ହେବା ପାଇଁ ତାଙ୍କର ଇଚ୍ଛା ବି ନଥିବ। ତେଣୁ ଆଜି ଯେତେବେଳେ ବୋହୂଟି ତା ଶାଶୁଘର ଚଳଣିକି ଦେଖେଇ, ଆଜ୍ଞା କଥାରେ ନାହିଁ, କଥାରେ କହିଲାନି, କାମରେ କରିକି ଦେଖେଇଦେଲା। ଯେତେବେଳେ ଆଚରଣରେ ବାରମ୍ବାର ବାରମ୍ବାର କରିବାକୁ ଆରମ୍ଭ କଲା, ଶାଶୁ ବୁଢ଼ୀ ଉଠିକି ଚାଲିଲା, ଲୋକମାନେ ଘରକୁ ଆସିଲେ। ଆଉ ଜେଜେମା ଶାଶୁ ଯେତେବେଳେ ନାତୁଣୀ ବୋହୂକୁ ଆଶୀର୍ବାଦ କରୁଛନ୍ତି, ଏଇଠି ବୋହୂ ଆସି କହିଲା, ଦିନେ ବା ଦିନେ କୋଉଦିନ ଏତିକି ମୋତେ କହିଛ, ହାଁ ଭଲ ପାଇକି କୋଉଦିନ କହିଛ? ଇଏ ନାତୁଣୀ ବୋହୂ ଆସି କ'ଣଟା କରିଦେଲା ଯେ ସବୁ ଯାକ ଆଶୀର୍ବାଦ ଢାଳି ଦେଉଛନ୍ତି। ଶାଶୁ କହିଲା, ଆଲୋ ମା, ତୁ ତ କଥା କହୁଛୁ, ତୋ କଥା ଭିତରେ ବିଷ ଅଛି, କଥା କଥାକେ ହାଣି ଦଉଛୁ ଯେ, ଆରେ କଟୁରୀରେ କି କୁରାଢ଼ୀରେ ଗଛକୁ ହାଣିଲେ କଅଁଳିବ, ତୁ କଥାରେ ଏମିତି ହାଣି ଦେଉ ଯେ ମୋ ହୃଦୟ ଛିଣ୍ଡିଯାଏ। ଏଇ ବୋହୂଟି ଆଇଲା ପରେ ତୁ ହାଣିଥିବା ଗଛରେ ଟିକେ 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 ପାଣି ଦେଇ ଇଏ ଗଛରେ ପତର କଅଁଳିକି ଆଜି ଫୁଲ ଫଳ ଫୁଟିଲାଣି। ଯଦି ତୁ ବି ସେତିକି ଭଲ ପାଇଥାନ୍ତୁ, ତୁ ଖାଲି ମୋତେ ମାରି ନଥାନ୍ତୁ, ଘୋଷରା ଆଟରା କରନ୍ତୁନି, ଖାଇବାକୁ ଦେଲାବେଳେ ଯେଉଁ ଦି ଚାରି ଖୁନ୍ଦା ଦେଉଥିଲୁ, କିଛି ନ କରିଥାନ୍ତୁ, ମୁଁ ବି ତତେ ଆଶୀର୍ବାଦ ଦେଇଥାନ୍ତି। ତାଠୁ ଶିଖି, ତାଠୁ ଶିଖି। କାଲିକା ଛୁଆ ସିଏ ଆସିକିରି କେତେ କଥା ଶିଖିଛି, ତୋ ଭିତରେ ସେ ଗୁଣ କାହିଁ? ଯେତେବେଳେ ଏତିକି କଥା କହିଲେ, ଏବେ ଶାଶୁ ବୁଝିଗଲେ। କହିଲେ, ତୁ କ'ଣ ଏମିତି ମୋ ସାଙ୍ଗରେ ବ୍ୟବହାର କରିବୁ ମୁଁ ବୁଢ଼ୀ ହେଲେ? ବୋଉ ଗଲା, ମା ସମୟ ଅଛି ଏଇନା, ତୁମେ ଯଦି ବଦଳିଯିବ ଦିନେ ବି ତାଙ୍କୁ ରାଗିବନି, ବଢ଼ିଆ ଭଲ ପାଇବ, ଟିକେ ଟିକେ ନେଇ ତେଲ ମାରିଦେବ, ତାଙ୍କ ମୁଣ୍ଡ କୁଣ୍ଡେଇ ଦେବ, ଗାଧେଇ ଆସିଲେ ମୋ ଠାରୁ ମୁଁ ରୋଷେଇ କରୁଥିଲେ ନେଇ ଖାଇବାକୁ ଦେଇଦେବ। ତୁମେ ବି ବୁଢ଼ୀ ହେଲେ ନା ମୁଁ ବି ସେଇଆ କରିବି।
ଆଜ୍ଞା ଯୋଉଟା କହିଲେ ଠିକ୍ କଥା, କିନ୍ତୁ ଏମିତି କିଛି ଜାଗା ଅଛି ଯୋଉଠିକି ଶାଶୁ କଥାରେ ପଡ଼ି ନାତୁଣୀ ବୋହୂମାନେ ଜେଜେମାକୁ ହଇରାଣ କରୁଛନ୍ତି।
ହଁ, ଯଦି ଆଜ୍ଞା ସତ କଥା, ଆପଣ ବି ଶାଶୁଙ୍କ କଥା ମାନିକିରି ଜେଜେମାକୁ ହଇରାଣ କରିବେ ଆଜ୍ଞା, ଉପର ବରଡ଼ା ଖସୁଛି, ମଝି ବରଡ଼ା ହସୁଛି, ତଳ ବରଡ଼ା କହୁଛି ବ୍ୟସ୍ତ ହନା ମ, ତୋ ଦିନ କାଳ ଆସୁଛି।
କିଛି ନାହିଁ, ଜେଜେମା ଗଲା ପରେ ପୁଣି ଶାଶୁ ବୋହୂ ବାଡ଼ିଆ ପିଟା ହେବେନି?
ହେବେ, ଯିଏ ଶିଖେଇଛି ତ ସେଇଠୁ ଆଗେ ଆରମ୍ଭ ହବ ନା,
ଆରମ୍ଭ ହବ।
ସେଇଟା ବି ଚାଲିଛି।
ହଁ, ତେଣୁ ଦର୍ଶକ ବନ୍ଧୁ, ଶାଶୁ ପୁରା ବଦଳି ଗଲେ, ବଢ଼ିଆ କିରି ମିଳିମିଶି ଚଳିଲେ, ସେ ବୁଢ଼ୀ ବି ଆଶୀର୍ବାଦ ଦେଲା।
ଆଜ୍ଞା ଆଜ୍ଞା,
ବୋଉର ଯଥାଶୀଘ୍ର ଘରକୁ ଗୋଟେ ଅଣନାତିଟିଏ ଆସିଲା, ଘର ପୁରା ସୁଖରେ, ଗାଁ ସାରା ଖାଲି ଭୁରି ଭୁରି ପ୍ରଶଂସା ଦେଲେ ଏଇ ଅପର୍ଣ୍ଣା ବୋହୂଟିକି। କହିଲେ କେତେ ସୁନ୍ଦର ବୋହୂଟି, କେତେ ଚାଲିଚଳଣ ଶିଖିଛି, ଇଏ ବୁଢ଼ୀ ମରିବାକୁ ଯାଉଥିବା ବୁଢ଼ୀକି ଠିଆ କରି ଚଲେଇ ଦେଲା। ଆଜ୍ଞା ଆମେ କ'ଣ ଏମିତି ଟିକେ ଚାହିଁବାନି ଟିକେ?
କାହା ସତରେ ଗୋଟେ ହେଲେ ଏମିତି ମିଳନ୍ତା କାହାକୁ।
ହଁ, ଆମ ରାକେଶ ଭାଇଙ୍କି ହେଲେ ଏମିତିଆ ବୋହୂଟିଏ ମିଳୁ, ଯିଏ ଆଇଲେ ରାକେଶ ଭାଇଙ୍କ ମାଆଙ୍କର ଏତିକି ସେବା କରୁ, ତାଙ୍କୁ ବି ସେତିକି ଭଲ ପାଉ। ଏଇ କଥାର ସହିତ ଆପଣମାନଙ୍କର ବି ଏମିତି ବଢ଼ିଆ ସୁନ୍ଦର ବୋହୂ ଆସୁ, ଆପଣମାନଙ୍କୁ ବି ଏମିତି ଭଲ ପାଉ, ଆପଣ ବି ବଢ଼ିଆ ବୋହୂ ହୁଅନ୍ତୁ।